ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁରାଣ ପୃଷ୍ଠାରୁ ବିଗତ ଅଧ୍ୟାୟମାନଙ୍କ ପରି ଗୋଟେ ସୁନ୍ଦର ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ ନେଇଛୁ। କ'ଣ? ଗଙ୍ଗା ସନ୍ତାନ ଜନ୍ମ ଦେଇ ମାରିଦେବା ଯଥାର୍ଥ କି? ସଂସାରରେ ଗୋଟିଏ ନାରୀ ହେଉଛି ସନ୍ତାନ ବତ୍ସଳା, ସ୍ନେହମୟୀ, ମମତାମୟୀ। ଗୋଟେ ସନ୍ତାନ ପାଇଁ ମାର ପ୍ରାଣ ବ୍ୟାକୁଳିତ ହେଇଥାଏ। ଆଉ ଗୋଟିଏ ନାରୀ ଯେ ପର୍ଯ୍ୟନ୍ତ କୋଳରେ ଗୋଟିଏ ସନ୍ତାନ ଧାରଣ କରିନି, ତାର ନାରୀ ଜୀବନର ପରିପୂର୍ଣ୍ଣତା ଲାଭ ହୁଏନି ଆଜ୍ଞା। ଏଣୁ ଅନେକ ନଜିର ଅଛି ପୁରାଣ ପୃଷ୍ଠାରେ, ଗୋଟିଏ ନାରୀ ତା ପିଲା ପାଇଁ ଆବଶ୍ୟକ ପଡ଼ିଲେ ହସି ହସି ଜୀବନ ମଧ୍ୟ ଦେଇଦିଏ। କିନ୍ତୁ ପୁରାଣ ପୃଷ୍ଠାର ସେ ମା ଗଙ୍ଗା ଜଣେ ନୁହଁ ଆଜ୍ଞା, ସାତ ସାତଟା ପିଲାଙ୍କୁ ଜନ୍ମ ଦେଇ ପାଣିରେ ବୁଡ଼େଇ ମାରିଦେଲେ। ଯେଉଁ ଘଟଣା ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା। ଗଙ୍ଗା ଏମିତି କାହିଁକି କଲେ ଆଜ୍ଞା? କ'ଣ ଦରକାର ଥିଲା ଗୋଟିଏ ନାରୀ ହେଇ, ଗୋଟିଏ ମା ହେଇ ଏମିତି ନିଷ୍ଠୁର ନିର୍ମମ ଆଚରଣ କେମିତି କଲେ? ନିଜ ଗର୍ଭଜାତ ସନ୍ତାନକୁ ପାଣିରେ ବୁଡ଼େଇ ମାରିଦେବା କ'ଣ ଗଙ୍ଗାଙ୍କର ଯଥାର୍ଥ କାର୍ଯ୍ୟ ହେଲା? କାହିଁକି ଗଙ୍ଗା ଏମିତି କଲେ? ଆସନ୍ତୁ, ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆମ ମନରେ ଗୋଟିଏ ଅଡ଼ୁଆ ସୂତାର ଗଣ୍ଠି ପଡ଼ିଯାଉଛି। ଆମ ପୁରାଣ ଗଣ୍ଠିରେ ଆଜି ଗଣ୍ଠି ପଡ଼ିଛି, ଗଙ୍ଗା ସନ୍ତାନ ଜନ୍ମ ଦେଇ ମାରିଦେବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶାସ୍ତ୍ର କୁହନ୍ତି ସଂସାରରେ ଦୁଇ ଜଣ ହେଉଛନ୍ତି ସବୁଠୁ ବଡ଼। କିଏ ସେ ଦୁଇ ଜଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି, ଏ ଦୁଇ ଜଣ ହେଉଛନ୍ତି ସବୁଠାରୁ ବଡ଼। କାହିଁକି ବଡ଼ ନା, ଜନନୀ ଏବଂ ଜନ୍ମଭୂମି ହେଉଛନ୍ତି ସର୍ବଂସହା। ସବୁ କିଛିକୁ ସେ ହସି ହସି ସହି ନିଅନ୍ତି। ସନ୍ତାନର ସବୁ ଅଳି ଅର୍ଦ୍ଦଳି ମା ସହିପାରେ ଆଜ୍ଞା। ଯଦି ଗୋଟିଏ ନାରୀ କୋଳରେ ସନ୍ତାନଟିଏ ପାଇନି, ତା ନାରୀ ଜନ୍ମଟା ଧିକ୍, ନିରର୍ଥକ। ଯଦି ନାରୀ ବନ୍ଧ୍ୟା ହେଲା, ଅପୁତ୍ରକ ହେଲା, ତାହେଲେ ସେ ନାରୀ ସମାଜରେ ହୁଏ ଘୃଣିତା। କୌଣସି ମାଙ୍ଗଳିକ କାର୍ଯ୍ୟରେ ସେ ନାରୀକୁ ସ୍ଥାନ ମିଳେ ନାହିଁ। ଅପୁତ୍ରକ ନାରୀ ଏ ଦେଉଳକୁ ଗଲେ ଦେଉଳେ ଦିଅଲୁ ଚଇ। ଅପୁତ୍ରକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ।
ଅପୁତ୍ରକ ନାରୀ ଦେଉଳକୁ ଗଲେ
ଦେଉଳେ ଦିଅ
ଲୁଚଇ।
ଅପୁତ୍ରକ ନାରୀ ସ୍ନାନ
ଗଲେ ନିର୍ମଳ ନୁହଇ।
ତୁଠ ଯଦି କୌଣସି ବନ୍ଧ୍ୟା ନାରୀ, ଅପୁତ୍ରକ ନାରୀ ଦେଉଳକୁ ଗଲା ଆଜ୍ଞା, ଦେଉଳରେ ଦିଅଁ ଲୁଚି ଯାଆନ୍ତି, ଦର୍ଶନ ଦିଅନ୍ତିନି। ଯଦି କେହି କୌଣସି ଶୁଭ କାର୍ଯ୍ୟରେ ବାହାରକୁ ବାହାରୁଥାଏ, ଯଦି ଗୋଟିଏ ବନ୍ଧ୍ୟା ନାରୀର ମୁଖ ଦର୍ଶନ କରିଦେଲା ଆଜ୍ଞା, ତା କାର୍ଯ୍ୟ ମଧ୍ୟ ଶୁଭ ହୁଏ ନାହିଁ। ଏ ହେଉଛି ଗୋଟେ ଆମର ସମାଜର ଗୋଟେ ପ୍ରବାଦ ଅଛି। ଏଥିପାଇଁ ନାରୀଟିଏ ଗୋଟେ ସନ୍ତାନ ପାଇବା ପାଇଁ କେତେ ଦିଅଁ ଦେବତା ପୂଜା କରେ, କେତେ ଓଷା ବ୍ରତ ପାଳନ କରେ ଆଜ୍ଞା। ଆମେ ସଂସାର କରନ୍ତି କାହିଁକି? ସନ୍ତାନ ସନ୍ତତିଟିଏ ପାଇବା ପାଇଁ। ପୁତ୍ର ସନ୍ତାନଟିଏ ପାଇଲେ ଆମ ବଂଶକ୍ରମଟା ଆଗକୁ ଆଗକୁ ବଢ଼େ। ସେଇଥିପାଇଁ କୁହାଯାଏ ପରା, ପୁତ୍ର ଏକା ସମ୍ପତ୍ତିରେ ପୁତ୍ର ଏକା ଧନ, ପୁତ୍ର ଏକା ଧନ, ପୁତ୍ର ଏକା
ସମ୍ପତ୍ତିରେ ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ, ହୋଇଯାଏ ଶୂନ୍ୟ।
ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ, ହୋଇ।
କିନ୍ତୁ ପୁରାଣ ପୃଷ୍ଠାର ଜଣେ ମା, ନାଁ ହେଉଛି ତାଙ୍କର ଗଙ୍ଗା। ଜଣେ ନୁହଁ, ଦି ଜଣ ନୁହଁ, ସାତ ସାତଟା ପିଲାଙ୍କୁ ଗର୍ଭରେ ଧାରଣ କରି ଆଖି ପିଛୁଳାକେ ପାଣିରେ ବୁଡ଼େଇ ମାରିଦେଲେ। ପୁରାଣ ପୃଷ୍ଠାରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇ ରହିଗଲା। କାହିଁକି ଗଙ୍ଗା ଏମିତି କଲେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା। ହସ୍ତିନାର ରାଜା ଦୁଷ୍ମନ୍ତ ଏବଂ ରାଣୀ ଶକୁନ୍ତଳାଙ୍କ ପୁଅ ହେଲେ ଭରତ। ଏହି ପବିତ୍ର ଚନ୍ଦ୍ରବଂଶର ପରବର୍ତ୍ତୀ ଦାୟାଦମାନେ ହେଲେ ହସ୍ତି, କୁରୁ, ପ୍ରତୀପ ଏବଂ ଶାନ୍ତନୁ। ଦିନେ ସ୍ୱର୍ଗର ଗଣଦେବତା ଅଷ୍ଟବସୁ ଆଜ୍ଞା, ଯେଉଁମାନେ ହେଲେ ଧୀର, ଧ୍ରୁବ, ସୋମ, ବିଷ୍ଣୁ, ଅନଳ, ଅନିଳ, ପ୍ରଭାସ ଏବଂ ପ୍ରତ୍ୟୁଷ, ଏ ଅଷ୍ଟବସୁମାନେ ସପତ୍ନୀକ ଆସିଛନ୍ତି ମର୍ତ୍ତ୍ୟ ଭ୍ରମଣରେ। ମର୍ତ୍ତ୍ୟ ଭ୍ରମଣ କରିବା ସମୟରେ ବଶିଷ୍ଠଙ୍କ ଆଶ୍ରମ ନିକଟରେ ପହଞ୍ଚିଗଲେ। ବସୁ ପତ୍ନୀଙ୍କର ଆଖି ପଡ଼ିଗଲା ବଶିଷ୍ଠଙ୍କ ଆଶ୍ରମରେ ଥିବା କାମଧେନୁ ନନ୍ଦିନୀଙ୍କ ଉପରେ। ଆଜ୍ଞା, ନନ୍ଦିନୀ ଥିଲେ ଅତ୍ୟନ୍ତ ରୂପବାନ। ତାଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣ ଏତେ ଥିଲା ଅଧିକା, ବସୁପତ୍ନୀ ଆଉ ନିଜ ଲୋଭ ସମ୍ବରଣ କରିପାରିଲେନି। ବସୁମାନଙ୍କୁ କହିଲେ, ହେ ଦେଖୁଛ ଏଇ ଯେଉଁ କାମଧେନୁ ନନ୍ଦିନୀ ବଶିଷ୍ଠଙ୍କ ଆଶ୍ରମରେ ଅଛି, ଚାଲ ମ ଆମେ ନନ୍ଦିନୀକୁ ଅପହରଣ କରି ନେଇଯିବା। ଆଣ ନା ନନ୍ଦିନୀକୁ, ମୋର ଭାରି ଲୋଭ ହେଉଛି, ଏ ନନ୍ଦିନୀକୁ ଆମେ ସ୍ୱର୍ଗପୁରକୁ ନେଇଯିବା। ବସୁଗଣମାନେ ବାରଣ କଲେ, କହିଲେ ଏ ଶୁଣ ଶୁଣ, ଗୋମାତା ହେଉଛନ୍ତି ମାତୃତୁଲ୍ୟା। ଗୋମାତାଙ୍କୁ ଅପହରଣ କରିବା ଯାହା, ମାତୃ ଅପହରଣ କରିବା ସେଇଆ। ମାତୃହରଣ ଅପରାଧ ଲାଗେ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତ। କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍, ପରଧନ ଦେଖିକି କେବେ ଲୋଭ କରନି, ପର ନାରୀକୁ ନିଜର ମାତୃବତ ଜ୍ଞାନ କର। ଯେଉଁମାନେ ଏଇଭଳି କରନ୍ତି ସେଇମାନଙ୍କୁ ହିଁ ପଣ୍ଡିତ ବୋଲି କୁହାଯାଏ। ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା ଆପଣଙ୍କୁ, କ'ଣ? ଶିବ ଦ୍ରବ୍ୟଂ ଦ୍ୱିଜ ଦ୍ରବ୍ୟଂ ଦ୍ରବ୍ୟଂ ସନ୍ନ୍ୟାସୀମେବ ଚ ହଳାହଳ ବିଷମ କୁର୍ଯ୍ୟାତ୍ ସମୂଳେନ ବିନଶ୍ୟତି। ଜୀବନରେ ଆଜ୍ଞା ସବୁ ଜିନିଷ ଅପହରଣ କଲେ ଚଳିବ, କ୍ଷମା ଅଛି, କିନ୍ତୁ ଚାରିଟା ଜିନିଷ କେବେ ଜୀବନରେ ଅପହରଣ କରନ୍ତୁ ନାହିଁ। କ'ଣ? ଶିବଦ୍ରବ୍ୟଂ, ଶିବ ହେଉଛନ୍ତି ଶଙ୍କର ଭଗବାନ, ଦିଅଁ ଦେବତା। ଦେବତାମାନଙ୍କର ଦ୍ରବ୍ୟକୁ ଅପହରଣ କରନ୍ତୁନି ଆଜ୍ଞା। କିନ୍ତୁ ଆଜିକା ସମାଜରେ ବେଶୀ ହେଉଛି ଆଜ୍ଞା, ଦିଅଁ ଦେବତାଙ୍କ ଜିନିଷକୁ ଚୋରି ଡକାୟତି ବେଶୀ ହେଉଛି। ଆଉ କ'ଣ? ଦ୍ୱିଜ ଦ୍ରବ୍ୟଂ, ଦ୍ୱିଜ ବୋଲନ୍ତ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର କୌଣସି ଦ୍ରବ୍ୟକୁ ଅପହରଣ କରନ୍ତୁ ନାହିଁ। ଦ୍ରବ୍ୟଂ ସନ୍ନ୍ୟାସୀ ମେ ବଚ, ସାଧୁ ସନ୍ଥମାନଙ୍କର ଦ୍ରବ୍ୟକୁ ମଧ୍ୟ ଅପହରଣ କରନ୍ତୁ ନାହିଁ। ଏସବୁ ଜିନିଷକୁ ଅପହରଣ କଲେ ଜୀବନରେ ମହାପାପ ଅର୍ଜନ ହେଇଥାଏ। ତେଣୁ ଏ ଅଷ୍ଟ ବସୁଗଣ ପତ୍ନୀକୁ ବୁଝେଇଲେ, କହିଲେ ତମେ ସେଥିରେ ମନ ବଳାଅନି, କାହିଁକି ଆମେ ନନ୍ଦିନୀକୁ ଅପହରଣ କରିବା, ଅପରାଧ କମେଇବା। କିନ୍ତୁ ଆଜ୍ଞା ନାରୀ ପରା ସିଏ, ଲୋଭଗ୍ରସ୍ତ ନାରୀ କେବେ ନିଜ ଜିଦକୁ ଛାଡ଼େ ନା। ବସୁମାନଙ୍କ ନିକଟରେ ବସୁ ପତ୍ନୀ ଜିଦ୍ କଲେ, ନାଇଁ ମ, ଆମେ ନନ୍ଦିନୀକୁ ଯେମିତି ହେଲେ ନେଇଯିବା, କ'ଣ ପାଉଛ, ବଶିଷ୍ଠ ତ ଆଶ୍ରମରେ ନାହାନ୍ତି, କ'ଣ କିଏ ଦେଖୁଛି, ତମେ ବାନ୍ଧୁନା ନନ୍ଦିନୀକୁ ନେଇକି ପଳେଇବା। ଜ୍ଞାନୀ ଦର୍ଶକ ବନ୍ଧୁମାନେ, ଗୋଟେ କଥା ମନେ ରଖିବେ ଆଜ୍ଞା, ସ୍ତ୍ରୀର ସବୁ ଇଚ୍ଛା ପୂରଣ କରିବା ସ୍ୱାମୀର କର୍ତ୍ତବ୍ୟ, ମୁଁ ମାନୁଛି ଏକଥା ଠିକ୍, କିନ୍ତୁ ସ୍ତ୍ରୀର ଅହେତୁକ ଇଚ୍ଛାକୁ ପୂରଣ କରନ୍ତୁ ନାହିଁ। ସ୍ତ୍ରୀର ପ୍ରତ୍ୟେକ ଇଚ୍ଛାକୁ ଆଗ ବୁଝି ବିଚାରି ଭଲ ମନ୍ଦ ଆଗେ ବିଚାର କରନ୍ତୁ, ତାପରେ ଯାଇ ତାଙ୍କ ଇଚ୍ଛାକୁ ପୂରଣ କରନ୍ତୁ, ତେବେ ମଙ୍ଗଳ ହେବ। ଆଉ ଯେଉଁମାନେ ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଭଲ ମନ୍ଦ ବିଚାର କରନ୍ତି ନାହିଁ, ସେମାନଙ୍କର ପରିଣାମ ଅତି ଭୟଙ୍କର ହେଇଥାଏ। ସ୍ତ୍ରୀ ଇଚ୍ଛା ହୋଇବ ପୂରଣ, ନିରୁପାୟ ହୋଇ
ବସୁଗଣ।
ଧର୍ମାଧର୍ମ ଭୁଲି ଅଜ୍ଞାନ ହୋଇଲେ
ନନ୍ଦିନୀକୁ କରିଲେ
ରଣ ଯେ।
ଧର୍ମ ପାପ ପୁଣ୍ୟକୁ ଭୁଲିଗଲେ ବସୁମାନେ, ନନ୍ଦିନୀକୁ ଅପହରଣ କଲେ। ସବୁଠାରୁ କନିଷ୍ଠ ବସୁ, ତାଙ୍କ ନାଁ ହେଉଛି ବସୁକଳ୍ପ, ସେଇ ଆଗ ନନ୍ଦିନୀକୁ ବାନ୍ଧିଲେ। ବଶିଷ୍ଠଙ୍କ ଅନୁପସ୍ଥିତିରେ ନନ୍ଦିନୀକୁ ଅପହରଣ କରି ବସୁଗଣ ଚାଲିଗଲେ ସ୍ୱର୍ଗପୁରକୁ। ଆଜ୍ଞା, ପରିଣତି ହେଲା ଅତ୍ୟ ଭୟଙ୍କର। ଯେତେବେଳେ ବଶିଷ୍ଠ ଆଶ୍ରମକୁ ଫେରିଲେ, ଦେଖିଲେ ନନ୍ଦିନୀ ନାହାନ୍ତି। କିଏ ନେଲା ନନ୍ଦିନୀକୁ? ନିଜର ଧ୍ୟାନ ବଳରେ, ତପସ୍ୟା ବଳରେ, ଯୋଗ ବଳରେ ବଶିଷ୍ଠ ଜାଣିପାରିଲେ ଏ ହେଉଛି ଅଷ୍ଟବସୁଙ୍କର କାର୍ଯ୍ୟ। ତେଣୁ କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ ବଶିଷ୍ଠ। ଆରେ ଆରେ ଅର୍ବାଚୀନ ଘେନ ଅଭିଶାପ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧର୍ମାଧର୍ମ ଭୁଲି ଯେଣୁ କଲ ଏହି ପାପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମର୍ତ୍ତ ପୃଷ୍ଠେ ଜନବିବ ମାନବ ଶରୀରେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନର୍କ ଯନ୍ତ୍ରଣା ଭୋଗିବ ମୋ ଅଭିଶାପରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଶିଷ୍ଠ ଅଭିଶାପ ଦେଲେ ବସୁଗଣଙ୍କୁ। ଏ ଅଭିଶାପ କଥା ଯେତେବେଳେ ଅଷ୍ଟବସୁ ଜାଣିଲେ, ତାଙ୍କର ମତିଭ୍ରମ ଘଟିଲା। କ'ଣ କରିବା, ବଶିଷ୍ଠଙ୍କ କ୍ରୋଧର ଶିକାର ହେଲେଣି ଆମେମାନେ। କାରଣ ବ୍ରାହ୍ମଣଙ୍କ ଅଭିଶାପରୁ ମୁକ୍ତି ନାହିଁ ଆଜ୍ଞା। କେବେ ବି ବ୍ରାହ୍ମଣମାନଙ୍କର ଶତ୍ରୁତା ଆଚରଣ କରିବେନି। ବସୁଗଣ ନିରୁପାୟ ହେଇ ପୁନଶ୍ଚ ମର୍ତ୍ତ୍ୟ ଆଗମନ କଲେ। କୃତାଞ୍ଜଳି ପୁଟରେ ଋଷି ବଶିଷ୍ଠଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ଋଷିବର, କ୍ଷମା କରନ୍ତୁ, ଆମେ ଜାଣିପାରିଲୁନି, ନ ଜାଣିବା ସତ୍ତ୍ୱେ ଆମେ ଅପରାଧୀ ହେଇଛୁ, କ୍ଷମା କରନ୍ତୁ ନା ଋଷିବର। କୃତାଞ୍ଜଳି ପୁଟରେ ଯେତେବେଳେ ବସୁମାନେ ବଶିଷ୍ଠଙ୍କର ଶରଣ ଭିକ୍ଷା କଲେ, ବଶିଷ୍ଠଙ୍କର ହୃଦୟ ତରଳିଲା। କହିଲେ, ଠିକ୍ ଅଛି, ମୁଁ ତୁମକୁ ଅଭିଶାପରୁ ମୁକ୍ତି ଦେଇପାରିବି, ମାତ୍ର ଜଣକୁ କେବେ ମୁଁ କ୍ଷମା କରିପାରିବି ନାହିଁ। ସେ ଜଣକ କିଏ? ଯେଉଁ ବସୁ ଜଣକ ନନ୍ଦିନୀକୁ ବାନ୍ଧିଥିଲେ, ବସୁ କଳ୍ପ, କନିଷ୍ଠ ବସୁ। କହିଲେ ସେ କେବେ ମୁକ୍ତି ପାଇପାରିବେ ନାହିଁ। ଅବଶ୍ୟ ମୁକ୍ତି ଲଭିବ ଜନମ ହୋଇବାର କିଛି କ୍ଷଣେ,
ହୋଇବାର କିଛି କ୍ଷଣେ।
ଯେଉଁ ବସୁ ଗୋଟି ହରିଲେ ନନ୍ଦିନୀ ରହିବ ମର୍ତ୍ତ୍ୟ ଭୁବନେ,
ରହିବ ମର୍ତ୍ତ୍ୟ ଭୁବନେ, ରହିବ ମର୍ତ୍ତ୍ୟ ଭୁବନେ।
ଶୁଣ, କେବଳ ଗୋଟିଏ ମାତ୍ର ଉପାୟ ଅଛି, ସ୍ୱର୍ଗଦେବୀ ମା ଗଙ୍ଗାଙ୍କର ଶରଣାପନ୍ନ ହୁଅ। ଯଦି ଗଙ୍ଗା ତୁମକୁ ଗର୍ଭରେ ଧାରଣ କରି ମର୍ତ୍ତ୍ୟପୃଷ୍ଠରେ ଜନ୍ମ ଦେବେ ଏବଂ ଜନ୍ମ ହେବା କ୍ଷଣି ତୁମକୁ ଜଳରେ ବୁଡ଼େଇ ମାରିଦେବେ, ତେବେ ତୁମେ ମୁକ୍ତି ପାଇପାରିବ। ଜଣଙ୍କ ବ୍ୟତୀତ। ସେ ଜଣକ ହେଉଛନ୍ତି କନିଷ୍ଠ ବସୁ, ବସୁକଳ୍ପ। ସେ କେବଳ ମର୍ତ୍ତ୍ୟପୃଷ୍ଠରେ ରହି ମର୍ତ୍ତ୍ୟର ନର୍କ ଯନ୍ତ୍ରଣା ଭୋଗ କରିବେ। ବସୁଗଣ ସମସ୍ତେ ଫେରି ଆସିଲେ, ଯାଇକି ଗଙ୍ଗାଙ୍କ ନିକଟରେ ଶରଣ ଭିକ୍ଷା କଲେ। ମା ଗଙ୍ଗା କରୁଣାମୟୀ ମା ପରା ସିଏ, ସନ୍ତାନ ବତ୍ସଳା ସିଏ, ଦେବତାମାନଙ୍କର ବିପଦରେ ସାହା ହେବେନି? କହିଲେ ଠିକ୍ ଅଛି, ମୁଁ ତୁମମାନଙ୍କୁ ମୋ ଗର୍ଭରେ ଧାରଣ କରିବି, ମର୍ତ୍ତ୍ୟପୃଷ୍ଠକୁ ଯିବି, ଜନ୍ମ ଦେଇ ତୁମକୁ ଜଳରେ ବୁଡ଼େଇ ମାରି ତୁମକୁ ବଶିଷ୍ଠଙ୍କ ଅଭିଶାପରୁ ମୁକ୍ତି ଦେବି। ପ୍ରତିଶ୍ରୁତି ଦେଇ ଗଙ୍ଗା ମର୍ତ୍ତ୍ୟ ଆଗମନ କଲେ। ଗୋଟିଏ ନାରୀଟିଏ ସନ୍ତାନଟିଏ ଧାରଣ କରିବା ପାଇଁ ହେଲେ ଗୋଟିଏ ପୁରୁଷର ଆବଶ୍ୟକତା ଅଛି ଆଜ୍ଞା। ବିନା ପୁରୁଷରେ ନାରୀ କ'ଣ ଗର୍ଭଧାରଣ କରିପାରିବ? ତେବେ ମର୍ତ୍ତ୍ୟପୃଷ୍ଠର କିଏ ସେ ଯୋଗ୍ୟ ମାନବ ଯିଏ ଗଙ୍ଗାଙ୍କ ଗର୍ଭରେ ସନ୍ତାନ ସୃଷ୍ଟି କରିପାରିବ? ଏମିତି ଜଣେ ଯୋଗ୍ୟ ପୁରୁଷର ଅନୁସନ୍ଧାନରେ ମା ଗଙ୍ଗା ଦେବୀ ପବିତ୍ର ଗଙ୍ଗା ନଦୀ କୂଳେ କୂଳେ ବୁଲୁଛନ୍ତି। ଏ ଚନ୍ଦ୍ରବଂଶର ରାଜା ପ୍ରତୀପ ଅପୁତ୍ରକ ଥିଲେ। ସେ ପୁତ୍ର କାମନା ଅର୍ଥରେ ତପସ୍ୟା କରୁଛନ୍ତି ଭଗବାନଙ୍କୁ। ତେଣୁ ଗଙ୍ଗା ଗୋଟିଏ ରୂପସୀ ମୋହିନୀ ସୁନ୍ଦରୀ ରୂପ ଧାରଣ କରି ଆସି ପ୍ରତୀପଙ୍କର ଦକ୍ଷିଣ ଜାନୁରେ ବସି ପଡ଼ିଲେ। କହିଲେ, ଏ ହେଉଛନ୍ତି ଯୋଗ୍ୟ ପୁରୁଷ, ୟାଙ୍କରି ଠାରୁ ମୁଁ ସନ୍ତାନଟିଏ ଗର୍ଭରେ ଧାରଣ କରିବି। ଯେତେବେଳେ ଦକ୍ଷିଣ ଜାନୁରେ ବସି ପଡ଼ିଲେ ଗଙ୍ଗା ଦେବୀ, ତପସ୍ୟା ଭାଙ୍ଗିଗଲା ପ୍ରତୀପଙ୍କର। ଆଖି ଖୋଲି ଚାହିଁଲେ, କହିଲେ, କିଏ ତୁମେ ସୁନ୍ଦରୀ, କିଏ ତୁମେ ଯୁବତୀ, ମୋ ଦକ୍ଷିଣ ଜାନୁରେ କାହିଁକି ବସିଲ? ତ ଗଙ୍ଗା ହାତ ଯୋଡ଼ିଲେ, କହିଲେ, ହେ ରାଜନ ଶୁଣ, ମୁଁ ଗୋଟେ କାମବତୀ ନାରୀ, ମୋ ଭିତରେ କାମ ତୃଷ୍ଣା ପ୍ରଜ୍ୱଳିତ ହେଉଛି, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ତୁମେ ମୋତେ ପ୍ରେମ ଦାନ କରିବ, ଗର୍ଭରେ ସନ୍ତାନ ସୃଷ୍ଟି କଲେ ମୋର ନାରୀ ଜନ୍ମଟା ସାର୍ଥକ ହେବ। ପ୍ରତୀପ କହିଲେ, ଏ ଯୁବତୀ, ଭୁଲ କଲ ତମେ। ନା କ'ଣ? ମୋ ଦକ୍ଷିଣ ଜାନୁରେ ତମେ ବସିଲ। ଦକ୍ଷିଣ ଜାନୁରେ ଯିଏ ବସେ ସେ କେବେ ପତ୍ନୀ ଯୋଗ୍ୟା ନୁହେଁ, ସେ କନ୍ୟା ଯୋଗ୍ୟା। ପତ୍ନୀର ଅଧିକାର କେବଳ ପୁରୁଷର ବାମ ଜାନୁରେ, ବାମ ଅଙ୍ଗରେ। ତେଣୁ ନାରୀମାନଙ୍କର ଗୋଟେ ନାଁ ହେଉଛି ବାମାଙ୍ଗୀ। ଗଙ୍ଗା ବୁଝିଗଲେ, କହିଲେ ହଁ ଠିକ କଥା, ମୁଁ ତ ଭୁଲ କରିଛି, ମୁଁ ଆପଣଙ୍କ ଦକ୍ଷିଣ ଜାନୁରେ ବସିଛି, ଅତଏବ ମୁଁ ଆପଣଙ୍କର ପତ୍ନୀ ହେବା ଯୋଗ୍ୟା ନୁହେଁ। ଠିକ ଅଛି, ମୁଁ ତୁମକୁ କଥା ଦେଉଛି ହେ ରାଜା, ମୁଁ ତୁମର ପୁତ୍ରବଧୂ ହେବି। ରାଜା ପ୍ରତୀପ କହିଲେ ଠିକ ଅଛି, ମୁଁ ମଧ୍ୟ ଏଥିରେ ଏକମତ, ହେଲେ ମୋର ତ ପୁତ୍ର ନାହାନ୍ତି। ଗଙ୍ଗା ସେଦିନ ରାଜା ପ୍ରତୀପଙ୍କୁ ଆଶୀର୍ବାଦ କଲେ, କହିଲେ ହେ ରାଜା ପ୍ରତୀପ ଶୁଣ, ମୁଁ ପ୍ରକୃତରେ ହେଉଛି ସ୍ୱର୍ଗ ଗଙ୍ଗା, ଏ ମର୍ତ୍ତ୍ୟପୃଷ୍ଠକୁ ଆସିଛି ଗୋଟେ ସନ୍ତାନ ଗର୍ଭରେ ଧାରଣ କରିବା ପାଇଁ। ମୁଁ କଥା ଦେଉଛି, ମୋର କୃପା ବଳରେ ତୁମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଦିବ୍ୟ ପୁତ୍ର ସନ୍ତାନ ପ୍ରାପ୍ତ ହେବ, ଆଉ ଭବିଷ୍ୟତରେ ମୁଁ ତୁମର ପୁତ୍ରବଧୂ ହେବି। ଗଙ୍ଗା ଅନ୍ତର୍ହିତ ହେଇ ଚାଲିଗଲେ। ମା ଗଙ୍ଗାଙ୍କର ଅସୀମ କୃପା ବଳରେ ରାଜା ପ୍ରତୀପ ଦିବ୍ୟ ସୁନ୍ଦର ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେଲେ। ନା ତାଙ୍କର ହେଉଛି ଶାନ୍ତନୁ। ଶାନ୍ତନୁ ଯେତେବେଳେ ଯୁବରାଜ ଥିଲେ, ଏ ଯୁବରାଜ ଅବସ୍ଥାରେ ପାରିଧି କରିବା ପାଇଁ ଯାଇଛନ୍ତି ଜଙ୍ଗଲକୁ। ଗଙ୍ଗା ନଦୀ କୂଳେ କୂଳେ ବୁଲୁଛନ୍ତି। ହଠାତ୍ ନଜର ପଡ଼ିଗଲା ଗୋଟେ ଅପରୂପା ସୁନ୍ଦରୀ ତରୁଣୀ ପ୍ରତି। ଶାନ୍ତନୁ ମନେ ମନେ ଚିନ୍ତା କଲେ, ଆଶ୍ଚର୍ଯ୍ୟ କଥା, ଇଏ ମର୍ତ୍ତ୍ୟ ଭୁବନରେ ଏମିତି ସୁନ୍ଦରୀ ରମଣୀ ଆସିଲେ କୋଉଠୁ? ମୁଁ ତ ଦେଖିଛି ଅନେକ ସୁନ୍ଦରୀ ଯୁବତୀଙ୍କୁ ଦେଖିଛି, ହେଲେ ଏମିତିକା ସୁନ୍ଦରୀ ତ ମୁଁ କେବେ କୋଉଠି ଦେଖିନି। ମଗଧେ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି ଦେଖିଛି କେତେ ସୁନ୍ଦରୀ ସାଧୁ ଜନେ,
ଦେଖିଛି କେତେ ସୁନ୍ଦରୀ।
ଏ ଯୋସା ଚରଣ ଘୋଷା ପଥରକୁ ନହିବେ ଟିକେ ହି ସରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ହୋ। ତେଣୁ ଶାନ୍ତନୁ ଇଏ ସୁନ୍ଦରୀ ଯୁବତୀର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଡାକିଲେ, ଏ ସୁନ୍ଦରୀ, କିଏ ତମେ? ଇଏ ଗଙ୍ଗା ନଦୀ କୂଳେ କୂଳେ କାହିଁକି ବୁଲୁଛ ବା? ଶୁଣ ଶୁଣ, ମୁଁ ହେଉଛି ହସ୍ତିନା କଟକର ଯୁବରାଜ ଶାନ୍ତନୁ। ମୁଁ ତୁମ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇଛି, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ଗଙ୍ଗା ଯେତେବେଳେ ଜାଣିଦେଲେ ଏଇ ହେଉଛନ୍ତି ପ୍ରତୀପଙ୍କ ପୁଅ ଶାନ୍ତନୁ, ମନେ ମନେ ଚିନ୍ତା କଲେ, ଅହୋ ଭାଗ୍ୟ ମମ, ମୁଁ ପ୍ରତୀପଙ୍କୁ କଥା ଦେଇଛି ପୁତ୍ରବଧୂ ହେବା ପାଇଁ, ଅର୍ଥାତ୍ ମୁଁ ଶାନ୍ତନୁକୁ ନିଶ୍ଚୟ ବିବାହ କରିବି। କହିଲେ ହେ ରାଜନ, ମୁଁ ତୁମ ପ୍ରସ୍ତାବରେ ରାଜି। ଶାନ୍ତନୁ ଭାରି ଖୁସି ହେଇଗଲେ। କହିଲେ ତାହେଲେ ଠିକ୍ ଅଛି, ଚାଲ ମୋ ସାଙ୍ଗରେ ଚାଲ ହସ୍ତିନାକୁ। ଗଙ୍ଗା କହିଲେ ନା, ସେମିତି ନୁହେଁ, ମୋର ଗୋଟିଏ ସର୍ତ୍ତ ଅଛି। ଶାନ୍ତନୁ କହିଲେ କ'ଣ ସର୍ତ୍ତ କହୁନା, ଯାହା ସର୍ତ୍ତ କହିବ ମୁଁ ମାନିବି। ଗଙ୍ଗା କହିଲେ ମୋର ଗୋଟିଏ ସର୍ତ୍ତ। ପ୍ରଥମ ସର୍ତ୍ତ କ'ଣ ନା, ମୋ ବଂଶ ପରିଚୟ କେବେ ପଚାରିବ ନାହିଁ, ମୁଁ କାହା ଝିଅ, କେଉଁ ରାଜ୍ୟରୁ ଆସିଛି, କ'ଣ କେବେ ପରିଚୟ ପଚାରିବନି। ନା ଠିକ୍ ଅଛି। ଆଉ କ'ଣ କହିଲେ? କେବେ ବି ମୋତେ କୌଣସି କଟୁ କଥା କହିବ ନାହିଁ। ଠିକ୍ ଅଛି। ସବୁ ସର୍ତ୍ତରେ ଶାନ୍ତନୁ ରାଜି ହେଉଛନ୍ତି। ଆଉ କ'ଣ ନା, କେବେ ମୋ ଇଚ୍ଛାରେ ତୁମେ ବାଧା ଦେବ ନାହିଁ, ମୁଁ ଯାହା ଚାହିଁବି ତାହା କରିବି। ଶାନ୍ତନୁ କହିଲେ ଠିକ୍ ଅଛି ଆଜ୍ଞା। ପ୍ରେମାତୁର ମଣିଷ ଯେ, ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି, ଅହୋରାତ୍ର ନ ପଶ୍ୟନ୍ତି କାମାନ୍ଧ ମୂଢ଼ ମାନବା। ରାତିରେ ଆଜ୍ଞା କାହାକୁ ଦେଖାଯାଏ ନା, କାଉକୁ ଦେଖାଯାଏ ନା। ଦିନରେ କାହାକୁ ଦେଖାଯାଏ ନା, ପେଚାକୁ ଦେଖାଯାଏ ନା। କିନ୍ତୁ ଯିଏ ପ୍ରେମାନ୍ଧ କାମାନ୍ଧ, ତାର ଦିନ କ'ଣ ରାତି କ'ଣ, ଦିନରେ ଦେଖାଯାଏନି କି ରାତିରେ ଦେଖାଯାଏ ନା। ରାଜି ହେଇଗଲେ ଶାନ୍ତନୁ, ଗଙ୍ଗାଙ୍କୁ ବାହା ହେଇକି ଚାଲିଗଲେ ହସ୍ତିନାକୁ। ସମୟ ଗଡ଼ି ଚାଲିଲା, ଗଙ୍ଗା ଗର୍ଭଧାରଣ କଲେ। ପ୍ରଥମ ଗର୍ଭ ସନ୍ତାନ ଯେତେବେଳେ ଜନ୍ମ ଦେଲେ ଗଙ୍ଗା, ଏମିତି ଅନେଇଛନ୍ତି ଶାନ୍ତନୁ, ତାଙ୍କରି ଆଖି ଆଗରେ ଗଙ୍ଗା ଗୋଟିଏ ଗୋଟିଏ ସନ୍ତାନକୁ ନେଇ ଗଙ୍ଗାର ଗଭୀର ଜଳରାଶିରେ ବୁଡ଼େଇକି ମାରିଦେଲେ। ନୀରବ ନିଶ୍ଚଳ ହେଇ ଶାନ୍ତନୁ ସବୁ ଦେଖିଲେ। ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ସାତ ସାତଟା ପିଲାଙ୍କୁ ମାରି ସାରିଲା ପରେ ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ନେଲେ ବସୁକଳ୍ପ, ଯାହାଙ୍କ ନାମ ହେଉଛି ଦେବବ୍ରତ, ଡାକିଲେ ଶାନ୍ତନୁ, ଏ ଗଙ୍ଗା ସାବଧାନ, ସେଇଠି ଛିଡ଼ା ହୁଅ। ହସି ହସି ବୁଲିକି ଚାହିଁଲେ ଗଙ୍ଗା, କହିଲେ ସରିଗଲା ରାଜା, ତୁମ ସହିତ ମୋର ସମ୍ପର୍କ ଏଇଠୁ ଶେଷ। କହିଲେ ହେ ରାଜା ଶୁଣ, ମୋର ପରିଚୟ ଏବେ ତମେ ଜାଣ ମୁଁ କିଏ। କ'ଣ ପରିଚୟ ଦେଲେ? ପୂର୍ବେ ବସୁମାନେ ମୋତେ କରିଲେ ଗୁହାରି, ମୁକତି ଲଭିବୁ ଆମ୍ଭେ ଜଳେ ଦେଲେ ମାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗଙ୍ଗା ପରିଚୟ ଦେଲେ, କହିଲେ ହେ ରାଜା ଶାନ୍ତନୁ, ମୁଁ ହେଉଛି ଗଙ୍ଗା, ତୁମ ସହିତ ସଂସାର କରିବାକୁ ଆସିନଥିଲି। ଅଷ୍ଟବସୁଙ୍କୁ ଉଦ୍ଧାର କରିବା ପାଇଁ ତୁମରି ଔରସକୁ ଗର୍ଭରେ ଧାରଣ କରି ମୁଁ ଏମାନଙ୍କୁ ପାଣିରେ ବୁଡ଼େଇ ମାରି ତାଙ୍କୁ ଅଭିଶାପରୁ ମୁକ୍ତ କରିଛି। ଆଉ ଇଏ ଶେଷ ବସୁ ଦେବବ୍ରତଙ୍କୁ ତୁମ ହାତରେ ଛାଡ଼ି ଦେଇ ଗଲି। ସୁତରାଂ ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଗଙ୍ଗା ସନ୍ତାନ ଜନ୍ମ ଦେଇ ମାରିଦେବା ଯଥାର୍ଥ କି? ପୁରାଣ ମତ ଅନୁସାରେ ଯଦି ଗଙ୍ଗା ତାଙ୍କୁ ନ ମାରିଥାନ୍ତେ, ତାହେଲେ ଅଷ୍ଟବସୁ ବଶିଷ୍ଠଙ୍କ ଅଭିଶାପରୁ କେବେ ବି ମୁକ୍ତ ହୋଇପାରିନଥାନ୍ତେ। ସୁତରାଂ ଗଙ୍ଗାଙ୍କର ଏତାଦୃଶ କାର୍ଯ୍ୟ ସମ୍ପୂର୍ଣ୍ଣ ଯଥାର୍ଥ। ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରନ୍ତୁ, କିନ୍ତୁ ସବୁ ଇଚ୍ଛାକୁ ବୁଝି ବିଚାରିକି ପୂରଣ କଲେ ମଙ୍ଗଳ ହୁଏ। ଆଉ କ'ଣ? ସାଧୁସନ୍ଥମାନଙ୍କର ଦ୍ରବ୍ୟ କେବେ ବି ଅପହରଣ କରନ୍ତୁନି ଆଜ୍ଞା, ଜୀବନରେ ବହୁ ଭୟଙ୍କର ପରିଣାମ ଭୋଗ କରିବେ। ଆଉ କ'ଣ? ନାରୀ ପ୍ରେମରେ ଅନ୍ଧ ହେଲେ ପୁରୁଷର ଗତି କ'ଣ ହେଇଥାଏ? ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେଇଥାଏ ଆଜ୍ଞା। ଆଜି ତ ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।